ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Sumi Vlogs.
Jambu ଜଙ୍ଗଲ ଦେଖନ୍ତୁ।
ଆଜି ଆମେ ଯାଉଛୁ ଯେଉଁ ଜମ୍ଭୁ ଜଙ୍ଗଲ, କେତେ ବଡ଼ ଜଙ୍ଗଲ ବୁଲିବା ପାଇଁ। ଆଉ ଜମ୍ଭୁ ଜଙ୍ଗଲରେ କେତେ ସବୁ କୋଳି ସବୁ ଅଛି, ଖାଇବୁ ବୁଲି ବୁଲି ଜଙ୍ଗଲ ଦେଖିବୁ, ବୁଲି ବୁଲି କୋଳି ଖାଇବୁ, ବହୁତ ପ୍ରକାରର କୋଳି। ଜଙ୍ଗଲଟା କେତେ ବଡ଼, ମୋର ତ ହାତ ପାଉନି ଦେଖିବା ପାଇଁ। ଦେଖନ୍ତୁ, ଆମ ଭଉଣୀମାନେ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ।
ଜିଲ୍ଲା ଅବସ୍ଥିତ ଜମ୍ଭୁ ଗ୍ରାମର, ଏଇ ଜମ୍ଭୁ ଗ୍ରାମର ଏଇଠି ମଝି ଭାଗରେ ଥିବା ଜଙ୍ଗଲ ଦେଖନ୍ତୁ। ଆଉ ଏଠି ସବୁ ପ୍ରକାର ଗଛ, ଏଠି ସବୁ ଦେଖନ୍ତୁ କେମିତି ସବୁଜ ରଙ୍ଗର ଗଛ।
ଦେଖନ୍ତୁ ଝାଉଁ ଗଛ, କେତେ ବଡ଼ ବଡ଼ ଗଛ ହେଲା। ଦେଖନ୍ତୁ, ସମସ୍ତେ ଚାଲୁଛନ୍ତି ଆଗେ ଆଗେ, ମୁଁ ପଛେ ପଛେ। କେତେ ବହୁତ ବଡ଼ ଜଙ୍ଗଲ, ଜମ୍ଭୁ ଜଙ୍ଗଲ। ଆମର ସମୁଦ୍ର ପାଖରେ ଜମ୍ଭୁ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଜମ୍ଭୁ। ଲାଷ୍ଟ କୋଳି, ଗୋଟେ କୋଳି ଫାଷ୍ଟ ପାଇଲୁ, ଆହୁରି ଭିତରକୁ ଅଛି, ଭିତରକୁ ଅଛି ବହୁତ କୋଳି। ଦେଖନ୍ତୁ, ବହୁତ କୋଳି ଗଛ ଭିତରକୁ ଅଛି, ଆମେ ଭିତରକୁ ଯାଉଛୁ। ହଁ, ସବୁ ଓଡ଼ିଆ। ଦେଖନ୍ତୁ କେତେ ବଡ଼ ଜଙ୍ଗଲ, ସେପଟେ ଘର, ଗୋଟେ ବଡ଼ ଜଙ୍ଗଲ। ଗାଈ ଗୋରୁ ମାନେ ଚରୁଛନ୍ତି ଦେଖନ୍ତୁ ଜଙ୍ଗଲରେ। ସେ ବଡ଼ ଜଙ୍ଗଲ, ଜମ୍ଭୁ ଜଙ୍ଗଲ। ଆପଣମାନେ ଆସିବେ କେବେ, ବୁଲିକି ଯିବେ। ଦେଖନ୍ତୁ କୋଳି। ଦେଖନ୍ତୁ, ଜଙ୍ଗଲରେ ଛେଳି ଚରୁଛି, ଛେଳି। କେତେ ବଡ଼ ଜଙ୍ଗଲ, ଆମ ଚାରିପଟେ ଖାଲି ଜଙ୍ଗଲ ଜଙ୍ଗଲ, ସେପଟେ ବଡ଼ ସମୁଦ୍ର, ସମୁଦ୍ର ଜଳପଥ, ସମୁଦ୍ର ପରେ ବଙ୍ଗୋପସାଗର। ଦେଖିପାରୁଥିବେ ଆପଣମାନେ କୋଳି। ଗଛ ସାରା ଭର୍ତ୍ତି ହେଇଛି କୋଳି, ଗଛ ସାରା ଭର୍ତ୍ତି ହେଇଛି କୋଳି। ଦେଖନ୍ତୁ ଭଉଣୀ କେମିତି କୋଳି ତୋଳି ତୋଳି ଖାଉଛି, ହାତ ପାଉନି, କଣ୍ଟା ଗଛରେ ତୋଳି ଖାଉଛି। ଦେଖନ୍ତୁ କୋଳି, କଣ୍ଟା ଗଛର କୋଳି। ଏ କୋଳି ନା କ'ଣ? ଏ କୋଳି ନା କ'ଣ? କଣ୍ଟେଇ କୋଳି। ଜଙ୍ଗଲରେ କେତେ କୋଳି। ଆମେ ବର୍ଷକେ ଥରେ ନୂଆ ବର୍ଷରେ ବୁଲିବା ପାଇଁ ଆସିଛୁ ମାମୁଁ ଘରକୁ। ସେ ମାମୁଁ ଘର ଭଉଣୀ ଆମକୁ ଜଙ୍ଗଲ ବୁଲିବା ପାଇଁ ନେଇକି ଆସିଛି। ଦେଖନ୍ତୁ ପାଚି ଯାଇଛି କେମିତି, ଗୋଟା କଞ୍ଚା, ଏଇଟା କିନ୍ତୁ ପାଚିଛି। ସବୁ କଞ୍ଚା କୋଳି, କିନ୍ତୁ ସେତିକି ଖାଲି ପାଚିଛି। ଦେଖନ୍ତୁ କେତେ କୋଳି ଗଛ, କୋଳି କେତେ ଖାଉଛନ୍ତି ଏମାନେ ତୋଳିକି। ମୋ ପାଇଁ ଗୋଟେ ଆଣ। ଦେଖନ୍ତୁ କେତେ ଜଙ୍ଗଲ, ଜଙ୍ଗଲ।
ବୁଲବୁଲ ଫଟୋ ଉଠାଉ ଆଉ ଜୋରି ଲେଲୁନି ରୋଜା।
ଯାଇ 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 ଯାଇ, ମୁଁ ଯାଏ।
ହାଇ ତ କା
होगा।
ନା, ଭଉଣୀ ଘରେ କଣ୍ଟାରେ ବି ତୋଳି ଖାଇଯାଉଛନ୍ତି। ବର୍ଷକ ଥରେ ସବୁ ଭୁବନେଶ୍ୱର ଆସୁଛନ୍ତି। ସହରରେ ରହୁଛୁ।
କଳା ଗୁରା ବା।
ସହରରେ ଗାଁର ଜଙ୍ଗଲର କୋଳି ଖାଇବାକୁ ବହୁତ ଭଲ ଲାଗେ।
ଏଗୁଡ଼ା ପୁରା କଳା ହେଇଛି, ସେଗୁଡ଼ା ତୋଳିବ, ସେଗୁଡ଼ା ମିଠା ଲାଗିବ।
ହଁ, ବର୍ଷକ ଥରେ ଆସନ୍ତୁ, ଆସେ ତ କୋଳି ଗୁଡ଼ା ବିଭିନ୍ନ ହାତ ପାଉନି ସିଆଡ଼େ, କେତେ କଣ୍ଟା।
ଅଣ୍ଟାରେ ଭରି ନେଇଯା। ଏପଟେ ଅଛି ହାତ ମତେ ଟୁକନେ ତ ଅଣ୍ଟା ଥୋଳି ଦେଖା, ଥୋଳି ଦେଖା ତ।
ମୁଁ ତୋଳିବି।
ହଁ, ଷ୍ଟଲ୍ ଦେଖା, ଷ୍ଟଲ୍ ଦେଖା।
ପକେଟ ଅଛି ବୁଲବୁଲ ଦିର।
ଜ୍ୟାକେଟ ଭରି ଦିଅ, କଷ୍ଟ ହେଇଯିବ। ଏଟା কোনো ଫାଟବେନି।
ଏ ଗାଁର କୋଳି, ଜଙ୍ଗଲର କୋଳି ଖାଇବାକୁ କେତେ ମଜା।
କେତେ ମଜା ନା କତ ମଜା।
ଦେଖନ୍ତୁ, କୋଳି କଞ୍ଚା, ପାଚିଲା।
ବୁଲବୁଲ ଗୋଟେ ଭର ତୁମର ପଡ଼େ ଜାଣିପାରେନି।
ଜାଣିପାରୁନି ଆମର।
ଛେଳି ଲିକି ଆସିଲେ।
ତୋଳି ଯାଉ, ତୋଳି। ଘରେ ବଡ଼ ଦିଦି ଅଛି, ତାଙ୍କ ପାଇଁ ନେଇକି ଯିବୁ। ଏଇଟା ଦେଖିପାରୁଥିବେ ଜଙ୍ଗଲ ପଟେ, ସେପଟରେ ଜମ୍ଭୁ ସ୍କୁଲ, ମାଇନର ସ୍କୁଲ, ଅଙ୍ଗନବାଡ଼ି। ଆମେ ଜଙ୍ଗଲ ସ୍କୁଲର ପଛପଟ ଜଙ୍ଗଲରେ ଅଛୁ। ସେମାନେ କେମିତି ତୋଳି ତୋଳି ଖାଉଛନ୍ତି, ତୋଳି ତୋଳି କୋଳି। ସହରରୁ ଆସୁଛନ୍ତି, ଗାଁର ଜଙ୍ଗଲରେ ସବୁ ତୋଳି ତୋଳି ଖାଇବେ। ଦେଖିପାରୁଥିବେ, ଏଇଟା ଗୋଟେ କୋଳି, ଏଟା ଗୋଟେ କୋଳି ଗଛ ପାଚି ଯାଇଛି, ଲାଲ ଲାଲ ହେଇଛି। ଜଙ୍ଗଲର କୋଳି ଖାଇବାକୁ କେତେ ମଜା। ବର୍ଷକ ଥରେ ଆସି ଖାଇବ ଜଙ୍ଗଲରେ, କେତେ ମଜା କୋଳି ଖାଇବା ପାଇଁ। ସିଜିନ୍ ଆସିଲା, କୋଳି ସିଜିନ୍। ଆମେ ଘରକୁ ଯାଉଛୁ, ବୁଲିଲା ସ୍କୁଲକୁ ଯାଉଛୁ। ସ୍କୁଲ ଦେଖନ୍ତୁ, ସ୍କୁଲରେ ପାଠ ପଢ଼ା ହେଉଛି, ଅଙ୍ଗନବାଡ଼ି। ଆମେ ପାଚେରୀ ଏପଟରେ ରହିକି ଭିଡ଼ିଓ ସୁଟ୍ କରୁଛି। ସ୍କୁଲ, ଅଙ୍ଗନବାଡ଼ି। ମୁଁ ପାଚେରୀ ଏପଟେ ରହିକି ଜମ୍ଭୁ ସ୍କୁଲର ଇଏ କରୁଛି ଯେଉଁ ସୁଟିଂ। ସେପଟେ ପଢ଼ା ହେଉଛି, କ୍ଲାସ୍ ହେଉଛି, ଛୋଟ ଛୋଟ ପିଲାଙ୍କର କ୍ଲାସ୍। ଘରକୁ ଯାଉଛୁ ଏବେ। ଜଙ୍ଗଲ ଅଳ୍ପ ବୁଲିକି ଅଳ୍ପ କୋଳି ଖାଇକି ଆସିଲୁଣି। ଆଉ ଜଙ୍ଗଲ ବୁଲିବାକୁ ହେଲେ ଟୋଟାଲ ମାସେ, 2 ମାସ, 3 ମାସ ଲାଗିଯିବ। ଏତେ ବଡ଼ ଜଙ୍ଗଲ ବୁଲିବା ପାଇଁ। ଆମେ ଘରକୁ ଯାଉଛୁ। ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି।